ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ସବୁଦିନ ପରି ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ ବିଷୟରେ। ଆସନ୍ତୁ ଜାଣିବା ଗ୍ରହମାନଙ୍କର ଅବସ୍ଥିତି ସମ୍ପର୍କରେ। ମଙ୍ଗଳ ମେଷ ରାଶିରେ, ଦେବଗୁରୁ ବୃହସ୍ପତିଙ୍କ ସହିତ ଚନ୍ଦ୍ରମା ପୂର୍ବାର୍ଦ୍ଧରେ ବୃଷ ରାଶିରେ ଶୁକ୍ରଙ୍କ ସହିତ ସଞ୍ଚରଣ କରିବେ। ଅପରାହ୍ନରେ ଚନ୍ଦ୍ରମା ରବି ବୁଧଙ୍କ ସହିତ ମିଥୁନ ରାଶିକୁ ସଞ୍ଚରଣ କରିବେ। କେତୁ କନ୍ୟା ରାଶିରେ, ଶନି କୁମ୍ଭ ରାଶିରେ, ରାହୁ ମୀନ ରାଶିରେ ସଞ୍ଚରଣ କରୁଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ଜୁଲାଇ ମାସ 4 ତାରିଖ, ବିକ୍ରମ ସମ୍ବତ 2081, ଶକାବ୍ଦ 1945, ସାଲ 1431। ଗଜପତିଙ୍କ ଅଙ୍କ 68, ରବି ଉତ୍ତରାୟଣ ଗତିରେ, ବର୍ଷା ଋତୁ, ଆଷାଢ଼ ମାସ, କୃଷ୍ଣପକ୍ଷ, ଗୁରୁବାର। ପ୍ରାତଃ 6 ଘଟିକା 4 ମିନିଟ୍ ପର୍ଯ୍ୟନ୍ତ ତ୍ରୟୋଦଶୀ ତିଥି, ପରେ ଚତୁର୍ଦ୍ଦଶୀ ତିଥି। ରାତ୍ର 4 ଘଟିକା 40 ମିନିଟ୍ ପର୍ଯ୍ୟନ୍ତ ମୃଗଶିରା ନକ୍ଷତ୍ର, ପରେ ଆର୍ଦ୍ରା ନକ୍ଷତ୍ର। ଦିବା 8 ଘଟିକା 21 ମିନିଟ୍ ପର୍ଯ୍ୟନ୍ତ ଗଣ୍ଡଯୋଗ, ପରେ ଧ୍ରୁବ ଯୋଗ। ପ୍ରାତଃ 6 ଘଟିକା 7 ମିନିଟ୍ ପରେ ବାଣିଜ୍ୟକରଣ, ଅପରାହ୍ନ 5 ଘଟିକା 37 ମିନିଟ୍ ପର୍ଯ୍ୟନ୍ତ ବିଷ୍ଟିକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 10 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 25 ମିନିଟ୍। ରାହୁକାଳ ଦିବା 1 ଘଟିକା 29 ମିନିଟ୍ରୁ ଦିବା 3 ଘଟିକା 9 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳରେ ସମସ୍ତ ଶୁଭ କାର୍ଯ୍ୟ ବର୍ଜନୀୟ। ତୁଳା ରାଶିର ଘାତବାର, ବିଛା ରାଶିର ଘାତଚନ୍ଦ୍ର। ଗୋଚର କୁଣ୍ଡଳୀରେ ଚନ୍ଦ୍ରମା ବୃଷ ରାଶିରେ ମଙ୍ଗଳଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ରାଶି ପରିବର୍ତ୍ତନ କଲେ ମଧ୍ୟ ଅହରାତ୍ର ମଙ୍ଗଳଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ରାଶିଚକ୍ରର କ୍ରମାନୁସାରେ 12 ଗୋଟି ରାଶିରେ କି ପ୍ରକାର ଫଳାଫଳ ପ୍ରଦାନ କରିବେ, ଆସନ୍ତୁ ଜାଣିବା। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ଦ୍ୱିତୀୟସ୍ଥ ଚନ୍ଦ୍ରମା ମଙ୍ଗଳଙ୍କ ନକ୍ଷତ୍ରରେ ଶନିଦେବଙ୍କ ପ୍ରଭାବରେ ସଞ୍ଚରଣ କରିବେ। ଯାତ୍ରାରେ ସାବଧାନତା ଅବଲମ୍ବନ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା ଆରମ୍ଭରୁ ହିଁ ଲାଭଦାୟକ ହେବ। ଅର୍ଥ ଦେଣନେଣ କରନ୍ତୁ ନାହିଁ। ପୂର୍ବରୁ ଥିବା ବିବାଦୀୟ ପରିସ୍ଥିତିର ସମାଧାନ ଘଟିବ। ନୂତନ ସମ୍ପର୍କରେ ଲାଭବାନ ହେବେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ହନୁମାନ କବଚ ପାଠ କରନ୍ତୁ। ବୃଷ ରାଶିରେ ଚନ୍ଦ୍ରମା ମଙ୍ଗଳଙ୍କ ନକ୍ଷତ୍ରରେ ଶୁକ୍ରଙ୍କ ପ୍ରଭାବରେ ସଞ୍ଚରଣ କରିବେ। ପରିବାରର ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ଯୋଗ ରହିଛି। ନୂତନ ଯୋଜନା ଲାଭଦାୟକ ହେବ। ପୂର୍ବରୁ ଥିବା ସମସ୍ୟାର ସମାଧାନ ହେବ। ବିବାଦରୁ ନିଜକୁ ଦୂରେଇ ରଖନ୍ତୁ। ପୂର୍ବରୁ ଥିବା ଭୟ ସ୍ଥିତିରୁ ତ୍ରାହି ମିଳିବ। ସମ୍ପତ୍ତି ସମ୍ବନ୍ଧୀୟ ସମସ୍ୟାର ସମାଧାନ ହେବ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ହନୁମାନଙ୍କୁ ଶ୍ରୀଫଳ ଭୋଗ ଦିଅନ୍ତୁ। ମିଥୁନ ରାଶି। ଦ୍ୱାଦଶସ୍ଥ ଚନ୍ଦ୍ରମା ମଙ୍ଗଳଙ୍କ ନକ୍ଷତ୍ରରେ ମଙ୍ଗଳଙ୍କ ପ୍ରଭାବରେ ସଞ୍ଚରଣ କରିବେ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ବୃଥା ବ୍ୟୟ କରନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ସାବଧାନତା ଅବଲମ୍ବନ କରନ୍ତୁ। ତରବରିଆ ଭାବରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ସୁଖ ସୁବିଧା ପାଇଁ ଖର୍ଚ୍ଚାନ୍ତ ହୋଇପାରନ୍ତି। ଆଇନ ଅଦାଲତ ମାମଲାରେ ଖାମଖିଆଲି ଯୋଗୁଁ ସମସ୍ୟାରେ ପଡ଼ିପାରନ୍ତି। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଗଣେଶ ଭଗବାନଙ୍କୁ ଦୁର୍ବା ଅର୍ପଣ କରନ୍ତୁ। କର୍କଟ ରାଶି। ଏକାଦଶସ୍ଥ ଚନ୍ଦ୍ରମା ମଙ୍ଗଳଙ୍କ ନକ୍ଷତ୍ରରେ ବୁଧଙ୍କ ପ୍ରଭାବରେ ସଞ୍ଚରଣ କରିବେ। ଶୁଭ ସମ୍ବାଦ ମିଳିପାରେ। ଗୁପ୍ତ କଥା ସାର୍ବଜନୀନ କରନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ମାନସମ୍ମାନ ବୃଦ୍ଧି ପାଇବ। ନୂତନ ନିଯୁକ୍ତି ମିଳିପାରେ। କୌଣସି କଥାକୁ ନେଇ ମନରେ ଭୟ ସଂଶୟ ସୃଷ୍ଟି ହୋଇପାରେ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଶିବଲିଙ୍ଗରେ ଦୁଗ୍ଧ ଓ ମହୁ ଅର୍ପଣ କରନ୍ତୁ। ସିଂହ ରାଶି। ଦଶମସ୍ଥ ଚନ୍ଦ୍ରମା ମଙ୍ଗଳଙ୍କ ନକ୍ଷତ୍ରରେ ଚନ୍ଦ୍ରମାଙ୍କ ପ୍ରଭାବରେ ସଞ୍ଚରଣ କରିବେ। ମାତାଙ୍କ ସମ୍ମାନ କରନ୍ତୁ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ ଚେଷ୍ଟା କରନ୍ତୁ, ସଫଳତା ଲାଭ କରିବେ। ଧନପ୍ରାପ୍ତିର ଯୋଗ ରହିଛି। ପୂର୍ବରୁ ଥିବା ଯୋଜନା କାର୍ଯ୍ୟକାରୀ ହୋଇପାରେ। ଛୋଟ ଛୋଟ କଥାରେ ବନ୍ଧୁଙ୍କ ସହିତ ମତଭେଦ ସୃଷ୍ଟି ହେବ। ଯାତ୍ରା ସ୍ଥଗିତ ରଖନ୍ତୁ। ଅନୁଭବୀ ବ୍ୟକ୍ତିଙ୍କର ସହଯୋଗରେ ଭବିଷ୍ୟତ ଯୋଜନା କାର୍ଯ୍ୟକାରୀ ସଫଳ ହେବ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃକାଳରେ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। କନ୍ୟା ରାଶି। ନବମସ୍ଥ ଚନ୍ଦ୍ରମା ମଙ୍ଗଳଙ୍କ ନକ୍ଷତ୍ରରେ ଶୁକ୍ରଙ୍କ ପ୍ରଭାବରେ ସଞ୍ଚରଣ କରିବେ। ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ତଥା ପରିବର୍ତ୍ତନ ଯୋଗ ରହିଛି। ଅଧିକାରୀ କାର୍ଯ୍ୟ ସନ୍ତୋଷ ଲାଭ କରିବେ। ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ବ୍ୟକ୍ତିବିଶେଷଙ୍କୁ ସୁପାରିଶ କରିବାକୁ ପଡ଼ିପାରେ। ଅଟକିଥିବା ଅର୍ଥ ଫେରସ୍ତ ପାଇପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ମାତା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ତୁଳା ରାଶି। ଅଷ୍ଟମସ୍ଥ ଚନ୍ଦ୍ରମା ମଙ୍ଗଳଙ୍କ ନକ୍ଷତ୍ରରେ ମଙ୍ଗଳଙ୍କ ପ୍ରଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ସହଯୋଗ ମିଳିବ ନାହିଁ। ମାନସିକ ଅସ୍ଥିରତା ସୃଷ୍ଟି ହେବ। ବିରୋଧୀ ହଇରାଣ କରିବାକୁ ଚେଷ୍ଟା କରିବେ। ଗୁପ୍ତ କଥା ସାର୍ବଜନୀନ କରନ୍ତୁ ନାହିଁ। ସନ୍ତାନଙ୍କ ଭାଗ୍ୟୋଦୟ ଘଟି ସମ୍ବାଦ ଆନନ୍ଦ ଦେବ। ଜୀବନସାଥୀଙ୍କ ସହଯୋଗ ମିଳିବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ସୃଷ୍ଟି ହୋଇପାରେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଶିବ ରୁଦ୍ରାଷ୍ଟକମ ପାଠ କରନ୍ତୁ। ବିଛା ରାଶି, ସପ୍ତମସ୍ଥ ଚନ୍ଦ୍ରମା ମଙ୍ଗଳଙ୍କ ନକ୍ଷତ୍ରରେ କେତୁଙ୍କ ପ୍ରଭାବରେ ସଞ୍ଚରଣ କରିବେ। ଆଇନ ଅଦାଲତ ମାମଲାକୁ ମୁକ୍ତ ହୋଇପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ନୂତନ ନିଯୁକ୍ତି ଲାଭ କରିବେ। ଅର୍ଥ ଅଟକିପାରେ। ଭୂମି, ଭବନ, ବାହନ ଆଦି ଭୌତିକ ବସ୍ତୁ କ୍ରୟ କରିବାକୁ ଇଚ୍ଛା କରିବେ। ଉପଯୁକ୍ତ ସମୟରେ ବିରୋଧୀଙ୍କ ଷଡ଼ଯନ୍ତ୍ର ବିଷୟରେ ଅବଗତ ହୋଇ କ୍ଷତିରୁ ରକ୍ଷା ପାଇବେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। ଧନୁରାଶି, ଷଷ୍ଠସ୍ଥ ଚନ୍ଦ୍ରମା ମଙ୍ଗଳଙ୍କ ନକ୍ଷତ୍ରରେ ଶନିଦେବଙ୍କ ପ୍ରଭାବରେ ସଞ୍ଚାଳନ କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରିବ। ମାନସିକ ଚିନ୍ତା ଲାଘବ ହେବ। ବନ୍ଧୁଙ୍କ ସହଯୋଗ ମିଳିବ। ଯୁକ୍ତିତର୍କ କରନ୍ତୁ ନାହିଁ। ନିର୍ଦ୍ଧାରିତ କାର୍ଯ୍ୟକ୍ରମରେ ପରିବର୍ତ୍ତନ ଯୋଗୁଁ ସମସ୍ୟା ସୃଷ୍ଟି କରିପାରେ। ଭବିଷ୍ୟତ ପାଇଁ ମହତ୍ତ୍ୱପୂର୍ଣ୍ଣ ଯୋଜନା ଲାଭ କରିବାର ସମ୍ବାଦ ଲାଭ କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃକାଳରେ ହନୁମାନ ଚାଳିଶା ପାଠ କରନ୍ତୁ। ମକର ରାଶି, ପଞ୍ଚମସ୍ଥ ଚନ୍ଦ୍ରମା ମଙ୍ଗଳଙ୍କ ନକ୍ଷତ୍ରରେ ମଙ୍ଗଳଙ୍କ ପ୍ରଭାବରେ ସଞ୍ଚରଣ କରିବେ। ତରବରିଆ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଅର୍ଥ ଅଟକିପାରେ, ସାବଧାନ ରୁହନ୍ତୁ। ଜିଦ୍ଦି କରନ୍ତୁ ନାହିଁ। ପାରିବାରିକ ଜୀବନରେ ଉତ୍ସବର ଆୟୋଜନ କରି ପ୍ରସନ୍ନ ରହିବେ। ଅନୁଭବ ନଥିବା କାରଣରୁ ଯୋଜନା ମଝିରେ ମଝିରେ ବାଧାପ୍ରାପ୍ତ ହେବ। ଜିଦ୍ଦି କରନ୍ତୁ ନାହିଁ। ଜିଦ୍ କାରଣରୁ ସମ୍ପର୍କ ବିଚ୍ଛେଦ ପରିସ୍ଥିତି ସୃଷ୍ଟି ହେବ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ହନୁମାନଙ୍କୁ ଶ୍ରୀଫଳ ଭୋଗ ଦିଅନ୍ତୁ। କୁମ୍ଭ ରାଶି, ଚତୁର୍ଥସ୍ଥ ଚନ୍ଦ୍ରମା ମଙ୍ଗଳଙ୍କ ନକ୍ଷତ୍ରରେ ଶୁକ୍ରଙ୍କ ପ୍ରଭାବରେ ସଞ୍ଚରଣ କରିବେ। ସକାରାତ୍ମକ ଭାବରେ କାର୍ଯ୍ୟ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ପ୍ରଗତି ଘଟିବ। ନିଜର ଅଧିକାର ପାଇଁ ସଂଘର୍ଷ କରିବାକୁ ପଡ଼ିବାରେ ଅଟକିଥିବା ଅର୍ଥ ଫେରସ୍ତ ପାଇବେ, ଯଦ୍ୱାରା କି ଆର୍ଥିକ ସମସ୍ୟାର ସମାଧାନ ହେବ। ଆଳସ୍ୟଠାରୁ ଦୂରେଇ ରୁହନ୍ତୁ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଧାର୍ମିକ କାର୍ଯ୍ୟରେ ଯାତ୍ରା କରିପାରନ୍ତି। ଦାମ୍ପତ୍ୟ ଜୀବନରେ ମତଭେଦ ଦୂର କରିବେ। ମାତାଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ସୃଷ୍ଟି ହୋଇପାରେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃକାଳରେ ହନୁମାନଙ୍କୁ କଦଳୀ ଭୋଗ ଦିଅନ୍ତୁ। ଶେଷ ରାଶି ମୀନ ରାଶି, ତୃତୀୟସ୍ଥ ଚନ୍ଦ୍ରମା ମଙ୍ଗଳଙ୍କ ନକ୍ଷତ୍ରରେ ଶନିଦେବଙ୍କ ପ୍ରଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ଅଟକିଥିବା ଯୋଜନା ପୁନଃ କାର୍ଯ୍ୟକ୍ରମ ହୋଇପାରେ। ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ସାମାଜିକ ଜୀବନରେ ମାନସମ୍ମାନ ଲାଭ କରିବେ। ବିରୋଧୀ ସହଯୋଗ କରିବାକୁ ଆଗେଇ ଆସିବେ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ଶ୍ରୀ ବିଷ୍ଣୁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ରୁଟି ଉପରେ ସୋରିଷ ତେଲ ଲଗାଇ କୁକୁରକୁ ଖାଇବାକୁ ଦିଅନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ଯାକ ରାଶିର ରାଶିଫଳ। ଯଦି ରାଶିଫଳର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।